ସମୟ ହୋଇଛି ପଲ୍ସ ଆଟ୍ 8ର। ପଲ୍ସ ଆଟ୍ 8ରେ ଆମେ ଦୁଇଟି ପ୍ରମୁଖ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ମିଶନ ଦିଲ୍ଲୀ। ଦିଲ୍ଲୀରେ ନିର୍ବାଚନ ବିଗୁଲ ବାଜିଲା, ଅର୍ଥାତ୍ ତାରିଖ ଘୋଷଣା ହେଲା। ଫେବୃଆରୀ 8 ତାରିଖରେ ନିର୍ବାଚନ ହେବ, ତେଣୁ ଔପଚାରିକତା ଏବେ ଆରମ୍ଭ ହେବ। ନିର୍ବାଚନ ତାରିଖ ଘୋଷଣା ପରେ ସମସ୍ତ ରାଜନୈତିକ ଦଳଗୁଡ଼ିକ ଅଣ୍ଟା ଭିଡ଼ିଲେଣି କିଭଳି ଭାବରେ ପରସ୍ପରକୁ ମୁକାବିଲା କରିବେ। ଆମ୍ ଆଦମୀ ପାର୍ଟି ପାଇଁ ବଡ଼ ସୁଯୋଗ ରହିଛି, ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ସମ୍ମାନର ପ୍ରଶ୍ନ ଏବଂ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ମଧ୍ୟ ରହିଛି। ତେଣୁ ମିଶନ ଦିଲ୍ଲୀ ବାବଦରେ ଆମେ ଅଧିକ ଆଲୋଚନା କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଆମ ରିପୋର୍ଟ ଉପରେ।
କିଏ ମାରିବ ଦିଲ୍ଲୀ ବାଜି? କାହା ଦଖଲକୁ ଯିବ ଦେଶର ରାଜଧାନୀ ଅଞ୍ଚଳର ଶାସନ ଡୋରି? ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ଆଜିଠୁ ବାଜି ଜିତିବାକୁ ରେସ୍ ଆରମ୍ଭ ହୋଇଛି। ବିଜେପି ପାଇଁ ଏହି ନିର୍ବାଚନ ସତର୍କ ଘଣ୍ଟି। 2019ରେ ହିନ୍ଦୀ ହାର୍ଟଲ୍ୟାଣ୍ଡ ହାତରୁ ଖସିଗଲା, କିନ୍ତୁ କେନ୍ଦ୍ରରେ କରିସ୍ମା ଦେଖାଇଥିଲା ବିଜେପି। ଏକକ ସଂଖ୍ୟା ଗରିଷ୍ଠତା ହାସଲ କଲା। କିନ୍ତୁ ଲୋକସଭା ନିର୍ବାଚନର ପରେ ପରେ ହରିୟାଣା ବିଧାନସଭାରେ ଏକାକୀ ସରକାର ଗଢ଼ିବାରେ ଝୁଣ୍ଟିଲା ବିଜେପି। ମହାରାଷ୍ଟ୍ରରେ ଅଧିକ ଆସନ ପାଇଥିଲେ ବି ଶାସନ ଗାଦିରେ ବସିପାରିଲା ନାହିଁ। ଝାଡ଼ଖଣ୍ଡରେ ମହାମେଣ୍ଟର ମୁକାବିଲା କରିନପାରି ବାଜି ହାରିଲା। ଏବେ ଦିଲ୍ଲୀ ନିର୍ବାଚନ ବିଜେପି ପାଇଁ ସମ୍ମାନର ଲଢ଼େଇ ହେବ। 2015 ଦିଲ୍ଲୀ ନିର୍ବାଚନରେ ମାତ୍ର 3ଟି ଆସନରେ ସନ୍ତୁଷ୍ଟ ହୋଇଥିଲା ବିଜେପି। 70 ବିଧାନସଭା ଆସନରୁ ଆମ୍ ଆଦମୀ ପାର୍ଟି ଏକାକୀ ପୋଛି ନେଇଥିଲା 67 ଆସନ। ଏବେ କେନ୍ଦ୍ରରେ ବିଜେପିର ସରକାର ଅଛି। 21 ବର୍ଷ ପରେ ଦିଲ୍ଲୀରେ ବିଜେପିକୁ ଡ୍ରାଇଭ୍ ସିଟ୍ରେ ବସାଇବା ମୋଦି ଶାହା ଯୋଡ଼ିଙ୍କ ପାଇଁ ଚ୍ୟାଲେଞ୍ଜ।
पूरे दिल्लीवासी इसी प्रतीक्षा में थे कि झूठ की सरकार कब खत्म करे और काम करने वाली सरकार कैसे आए। एक ट्रिपल इंजन अब दिल्ली के लिए चाहिए। केंद्र में मोदी सरकार, दिल्ली में बीजेपी सरकार और एमसीडी में बीजेपी का कारोबार, तो यहाँ के विकास का रास्ता तभी प्रशस्त होगा क्योंकि तरक्की में रोड़े डालने वाले अब समाप्त होंगे।
और आम आदमी पार्टी भी चुनावों के लिए तैयार है, उत्सुक है। इस बार दिल्ली का चुनाव दिल्ली सरकार के कामों पे होगा। लोग मन बना चुके हैं कि इस बार काम पे वोट डालेंगे। ये शायद 70 साल के इतिहास में पहली बार होगा कि वोट स्कूलों के नाम पे पड़ेगा, वोट अस्पतालों के नाम पे पड़ेगा, पॉजिटिव वोट।
ଫେବୃଆରୀ 8 ତାରିଖରେ ଦିଲ୍ଲୀ ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। 11 ତାରିଖରେ ଗଣତି ପରେ ଆସିବ ରେଜଲ୍ଟ। ଆସନ୍ତା 14 ତାରିଖରେ ନିର୍ବାଚନ ନେଇ ବିଧିବଦ୍ଧ ବିଜ୍ଞପ୍ତି ବାହାରିବ। ନାମାଙ୍କନ ଦାଖଲର ଶେଷ ଦିନ ଜାନୁଆରୀ 21। ଜାନୁଆରୀ 24 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ମତାଧିକାର ସାବ୍ୟସ୍ତ କରିବେ ଦିଲ୍ଲୀର 1 କୋଟି 46 ଲକ୍ଷ ଭୋଟର। ମତଦାନ ପାଇଁ ମୋଟ 13,750 ପୋଲିଂ ଷ୍ଟେସନ କରାଯାଇଛି। ଆଜିଠାରୁ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି।
Date of poll is 8th February 2020, Saturday. Counting of votes shall be done on 11th February 2020. Scrutiny of nominations shall take place on 22nd January, Wednesday. Last date of withdrawal of candidature is 24th January, Friday.
ସବୁବେଳେ ଚର୍ଚ୍ଚାରେ ରହିଥାଏ ଦେଶର ରାଜଧାନୀ ଦିଲ୍ଲୀ ବିଧାନସଭା ନିର୍ବାଚନ। ଏଠିକାର ଜନାଦେଶ ସାରା ଦେଶର ରାଜନୈତିକ ମୁଡ୍ର ଏକ ପ୍ରକାର ପ୍ରତିଫଳନ ହୋଇଥାଏ। ଆସନ୍ତା ଫେବୃଆରୀ 22 ତାରିଖରେ ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ ପୂରୁଛି। Bureau report, Kalinga TV.
ଏବେ ଆରମ୍ଭ କରିବା ଆମର ଆଲୋଚନା ମିଶନ ଦିଲ୍ଲୀ। ମିଶନ ଦିଲ୍ଲୀ କିଭଳି ଭାବରେ ରହିବ ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାଇଁ। ମୋ ସହିତ ଯେଉଁମାନେ ଆଲୋଚନାରେ ସାମିଲ ହେବେ, ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ରାଷ୍ଟ୍ରୀୟ ସମ୍ପାଦକ, ଜାତୀୟ ୟୁଥ୍ କଂଗ୍ରେସ, ସରୋଜ ସାମଲ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏବଂ ପ୍ରଶାନ୍ତ ରଣସିଂହ, ଆପ୍ର ମୁଖପାତ୍ର। ସରୋଜ ସାମଲ, ଭାରତୀୟ ଜନତା ପାର୍ଟିର ଯିଏ ପ୍ରବକ୍ତା ଅଛନ୍ତି, ମୋର ପ୍ରଥମ ପ୍ରଶ୍ନ ରହିବ, ବର୍ତ୍ତମାନ ଏବିପି ସି ଭୋଟର ତରଫରୁ ଗୋଟିଏ ସର୍ଭେ କରାଯାଇଛି, ଓପିନିଅନ୍ ପୋଲ୍ କରାଯାଇଛି। ଏ ଓପିନିଅନ୍ ପୋଲ୍ ଦର୍ଶାଉଛି ଯେ ବୋଧହୁଏ ଭାରତୀୟ ଜନତା ପାର୍ଟି ପାଇଁ ଦିଲ୍ଲୀ ଫଳାଫଳ ଭଲ ହେବାକୁ ଯାଉନାହିଁ। ଏ ଓପିନିଅନ୍ ପୋଲ୍କୁ ନେଇକି ଆପଣଙ୍କର ମତାମତ କ'ଣ ରହିବ? ପ୍ରକୃତରେ ଯେତେବେଳେ ଘୋଷଣା କରାଯାଉଛି ଦିଲ୍ଲୀ ପାଇଁ ନିର୍ବାଚନ ତାରିଖ, ସେତିକି ବେଳେ ଗୋଟେ ଓପିନିଅନ୍ ପୋଲ୍ ମଧ୍ୟ ଆସୁଛି ଏବିପି ତରଫରୁ। ଏବିପିର ଓପିନିଅନ୍ ପୋଲ୍ କହୁଛି 59ଟି ଆସନ ଯାଇପାରେ ଆମ୍ ଆଦମୀ ପାର୍ଟି ପାଖକୁ, 8ଟି ଆସନ ଯାଇପାରେ ଭାରତୀୟ ଜନତା ପାର୍ଟି ପାଖକୁ। ଏବଂ ଗୋଟିଏ କଥା, ଯଦି ଓପିନିଅନ୍ ପୋଲ୍କୁ ନେଇକି ଆମେ ଆଲୋଚନା ଆରମ୍ଭ କରିବା, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ଏହା ଗୋଟେ ଭଲ ଖବର ଦେଇ ନପାରେ କି ଦିଲ୍ଲୀ?
ନମସ୍କାର ଦୁର୍ଗା ବାବୁ। ଦେଖନ୍ତୁ, ଏବିପି ଯୋଉ ପୋଲ କରିଛି, ସେ ପୋଲକୁ ନେଇକି ଆମେ କେବେ ହେଲେ ଏକମତ ହେଇପାରିବୁ ନାହିଁ। କାରଣ ଦେଖନ୍ତୁ, ସେ ଯୋଉ ପ୍ରକ୍ରିୟାରେ ପୋଲ ହୁଏ, ସେଟା ଗୋଟେ ନନ୍ ପ୍ରୋବାବିଲିଟି ମେଥଡ ଟାକୁ ଆଡପ୍ଟ କରାହୁଏ। ସେମାନେ ରାସ୍ତାକୁ ଯାଆନ୍ତି, ଧରନ୍ତୁ ଦିନ 11ଟାରେ ସେ ରାସ୍ତାକୁ ଯିବେ, 50 ଜଣ ଲୋକଙ୍କୁ ସାମ୍ପଲ ହିସାବରେ ସେମାନେ ପଚାରିବେ। ଦିନ 11ଟା ବେଳେ ଯଦି ରାସ୍ତାକୁ ଯିବେ, ରାସ୍ତାରେ କେତେ ଜଣ ମହିଳା ଥିବେ? କାରଣ 11ଟା ସମୟରେ ଅଧିକାଂଶ ମହିଳା ନିଜ ରୋଷେଇ ଘରେ ରୋଷେଇ କରୁଥାନ୍ତି। ତେଣୁ ସେଥିପାଇଁ ସେଟା ଗୋଟେ ଯୋଉ ନନ୍ ପ୍ରୋବାବିଲିଟି ସାମ୍ପଲିଂ ମେଥଡ, ସେଇ ଅନୁଯାୟୀ ବହୁତ ଗୁଡାଏ ଓପିନିଅନ ପୋଲ ଭୁଲ ହୁଏ। ତେଣୁ ଆମେ ଦୃଢ ଆଶାବାଦୀ ଯେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମର ଯୋଉ ନିର୍ବାଚନ ସେଠି ଲଢାଯାଉଛି, ଆମେ ସେଠି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିବୁ ଏବଂ ଆମେ ହିଁ ଦିଲ୍ଲୀରେ ସରକାର କରିବୁ। ସ୍ପଷ୍ଟ ଭାବରେ କହିବା ପାଇଁ ଗଲେ, party cutting across the party line ଯଦି ମୁଁ କହିବି, ତାହେଲେ ଦେଖନ୍ତୁ, 2010 ଆଉ 11 ମସିହା ବେଳକୁ ଭାରତୀୟ ରାଜନୀତିରେ କେଜରିଫିକେସନ ପ୍ରୋସେସ, ଅର୍ଥାତ କେଜରୀକରଣ ପ୍ରକ୍ରିୟା ଆରମ୍ଭ ହେଇଥିଲା ବୋଲିକି କୋଉମାନେ କହନ୍ତି, ପଲିଟିକାଲ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଯାହାର ଫଳ ମାନ୍ୟବର କେଜରିୱାଲକୁ ମିଳିଥିଲା 2015 ମସିହାରେ ଦିଲ୍ଲୀରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି 70ରୁ 67ଟି ଆସନ ସେମାନେ ଅକ୍ତିଆର କରିଥିଲେ। କିନ୍ତୁ ସେଇ 2015 ମସିହାରେ କେଜରିୱାଲକୁ ନେଇ ଯୋଉ ୟୁଫୋରିଆ ସୃଷ୍ଟି ହେଇଥିଲା ଦିଲ୍ଲୀ ଭୋଟର ମାନଙ୍କ ପାଖରେ, ତାକୁ ଆଜି ସେ ୟୁଫୋରିଆ ଆଉ ନାହିଁ, ତାହା ପ୍ରାୟ ବିଲୁପ୍ତ ପ୍ରାୟ। କାରଣ ଦେଖନ୍ତୁ, ଗତ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ
ସମସ୍ତେ ବିଜୟ ଲାଭ କଲେ।
7ରୁ 7 ଏମପି ଆମେ ପାଇଲୁ। ସେମାନେ ଏମଏଲଏ ପାଇଥିଲେ 67ରୁ 70, 70ରୁ 67। ନିଶ୍ଚିତ ଗୋଟେ ସମୟରେ କେଜରିଫିକେସନ ବହୁତ ଇମ୍ପାକ୍ଟଫୁଲ ଥିଲା, କିନ୍ତୁ ଆଜି ସେ ଯାହା ଯାହା କେଜରିୱାଲ ଯାହା ଯାହା କରିଥିଲେ ପ୍ରମିସେସ୍ କାହାକୁ, ଦିଲ୍ଲୀର ଭୋଟର ମାନଙ୍କୁ, ସେଥିରୁ ଅଧିକାଂଶ ସେ ପୂରଣ କରିପାରୁନାହାନ୍ତି। ଫର ଏକ୍ସାମ୍ପଲ ଦେଖନ୍ତୁ, ପ୍ରଦୂଷଣ ଦୂରୀକରଣ କରି ସେ ତାକୁ କରିପାରୁନାହାନ୍ତି। ବେଆଇନ ଭାବେ ଗଢି ଉଠିଥିବା ଅଟ୍ଟାଳିକା ଗୁଡ଼ିକୁ ଧ୍ୱଂସ କରିବେ ସେ କଥା କହିଥିଲେ, ତାକୁ ବି କରିପାରିଲେନି। କ୍ଲିନ ଡ୍ରିଙ୍କିଂ ୱାଟର, ସ୍ୱଚ୍ଛ ପାନୀୟ ଜଳ କଥା କହିଥିଲେ, ତାକୁ ବି ସେ ଦେଇପାରିଲେନି। ସେଫ୍ଟି ଫର ଓମେନ୍, ମହିଳା ସୁରକ୍ଷା କଥା କହିଥିଲେ, ତାକୁ ବି ସେ ପୂରଣ କରିପାରିଲେନି।
ଓକେ, ମୁଁ ଆସିବି ପ୍ରଶାନ୍ତ ରଣସିଂଙ୍କ ପାଖକୁ, ଯିଏକି ଆପ୍ର ମୁଖପାତ୍ର ଆମ ସହିତ ରହିଛନ୍ତି। ପ୍ରଶାନ୍ତ ରଣସିଂ, ଭାରତୀୟ ଜନତା ପାର୍ଟି ପାଇଁ ଫଳ ଆଶାଜନକ ହେବ ନାହିଁ, ଆଶାନୁରୂପକ ହେବ ନାହିଁ, ଏକଥା ଏବିପି ତରଫରୁ ଯେଉଁ ଓପିନିଅନ୍ ପୋଲ୍ଟି କରାଯାଇଛି ତାହା କୁହାଯାଉଛି। ଆମ୍ ଆଦମୀ ପାର୍ଟି ଆଶାବାଦୀ ଅଛି କି ଯେ ଯେଉଁ କ୍ରେଜ୍ ଥିଲା କେଜରିୱାଲଙ୍କର ବିଗତ ନିର୍ବାଚନରେ ତାହା ପୁଣି ଥରେ ଦୋହରାଇବେ, କେଜରିୱାଲ ପୁଣି ଥରେ ଦିଲ୍ଲୀ ଆସନରେ ବସିବେ, ଯେଉଁ ପ୍ରମିସ୍ କରିଥିଲେ ସେ ଦିଲ୍ଲୀବାସୀଙ୍କ ଆଗରେ ତାକୁ ସେ ପୂରଣ କରିଛନ୍ତି, ଏ ଅନୁଭବ ଆମ୍ ଆଦମୀ ପାର୍ଟିର ଆଜି ଅଛି କି?
ଆଜ୍ଞା ଦୁର୍ଗାବାବୁ ନମସ୍କାର, ମୁଁ ପ୍ରଶାନ୍ତ। ଏଠି ଗୋଟେ କଥା ମନେ ରଖିବାକୁ ହଉଛି, ଏଥରକ ଯୋଉ ଭୋଟ ହବ ଦିଲ୍ଲୀରେ, ସେଇଟା ହଉଛି କାମକୁ ନେଇକି ଭୋଟ ହବ, ଆଉ କାମ ହିଁ ଏଥରକ ଭୋଟ ଦିଲ୍ଲୀରେ ଜିତିବ। ଆମେ 2015 ମସିହାରେ ଯେତେବେଳେ 67 ଆସନ ଜିତିକି ଯୋଉ ବାଦା କରିକି ଜିତିଥିଲୁ, ଯୋଉ ଲୋକମାନଙ୍କ ଆଗରେ ଯାହା ରଖିଥିଲୁ ଆମ ମ୍ୟାନିଫେଷ୍ଟୋରେ 70ଟି ଜିନିଷ, ସବୁ ଜିନିଷକୁ ଆମେ ପୁରା କରିଛୁ। ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ଜଳ, ବିଦ୍ୟୁତ, ସରକାରୀ ସର୍ଭିସ କି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ହୋମ ଟୁ ଡେଲିଭରି ସରକାରୀ ସର୍ଭିସେସ ର ବିଭିନ୍ନ କାର୍ଯ୍ୟକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ, ଆଉ ଲୋକମାନେ ଏଥରକ ଭୋଟ ଦେବେ। ଏବେ ଯିଏ ବିଜେପିର ମୁଖପାତ୍ର ଥିଲେ, ସେ ଯାହା ଯୋଉ କଥା କହୁଥିଲେ ସେଗୁଡିକ ବୋଧହୁଏ କେନ୍ଦ୍ର ସରକାରଙ୍କ ଅଧୀନର କାମ। ସେ ୟା ଉପରେ କେମିତି ଲଦୁଛନ୍ତି ରାଜ୍ୟ ସରକାର ଉପରେ? ସେ ତାଙ୍କ କାମରେ ଫେଲ ହେଇଛନ୍ତି, ଲୋକମାନେ ତାଙ୍କୁ ରିଜେକ୍ଟ କରିଛନ୍ତି, ଆଉ ଏଥରକ ବି ସେମାନେ ତାଙ୍କୁ ଆଉ ଥରେ ରିଜେକ୍ଟ କରିବେ।
ପ୍ରଶାନ୍ତ ବାବୁ, ଗୋଟେ ବଡ଼ ପ୍ରଶ୍ନ ଏଠି, ଗତ ସାଧାରଣ ନିର୍ବାଚନରେ ଦିଲ୍ଲୀବାସୀ ଆମ୍ ଆଦମୀ ପାର୍ଟିର କୌଣସି ପ୍ରାର୍ଥୀଙ୍କୁ ବିଶ୍ୱାସକୁ ନେଲେ ନାହିଁ, 7ଟି ଯାକ ଆସନ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀମାନେ ଜିତି ନେଇଗଲେ। ତେଣୁ ସେ ଭାବୁଛନ୍ତି ସେଇ ତାକୁ ଯଦି ଆଧାର ଦେଖାଯାଏ ତାହେଲେ ବିଜେପି ହୁଏତ ଚିନ୍ତା କରୁଛି ଯେ 7ଟି ଲୋକସଭା ଆସନ ଯଦି ସେମାନେ ଜିତିଛନ୍ତି ତାହେଲେ କାହିଁକି ସେମାନେ ସରକାର ଗଠନ କରିବେ ନାହିଁ?
ଆଜ୍ଞା, 2014 ମସିହାରେ ବି ସେମାନେ 7ଟି ଆସନ ଜିତିଥିଲେ, ଆମଠାରୁ ଅଧିକ ଭୋଟ ପାଇଥିଲେ। କିନ୍ତୁ 2015ରେ ଯେତେବେଳେ ରାଜ୍ୟ ଇଲେକ୍ସନ ହେଇଥିଲା, ସେଥିରେ ଆମେ 67 ଆସନ ଜିତିଥିଲୁ। ଏଥରକ ବି ଆପଣ ଦେଖିବେ, ଯେତେବେଳେ ଜେନେରାଲ ଇଲେକ୍ସନ ହେଇଥିଲା, ଜେନେରାଲ ଇଲେକ୍ସନକୁ ଅଲଗା ତାର ଇକ୍ୱେସନ ହଉଛି, ସେଥିଲାଗି ଲୋକମାନେ ତାଙ୍କୁ ସପୋର୍ଟ କରିଥିଲେ। କିନ୍ତୁ ରାଜ୍ୟ ଇଲେକ୍ସନ ପାଇଁ ଦିଲ୍ଲୀ ପାଇଁ କେଜରିୱାଲ, ସେଇ କଥା ଲୋକମାନେ କହୁଛନ୍ତି। ଆପଣ ପୁରା ଦିଲ୍ଲୀ ବୁଲନ୍ତୁ, ଦେଖିବେ ଲୋକମାନେ କଣ କହୁଛନ୍ତି।
ତେଣୁ ଏବିପିର ଯୋଉ ସର୍ଭେଟି କରାଯାଇଛି ତାହା ବିଶ୍ୱାସଯୋଗ୍ୟ ବୋଲି ଆପଣ କହୁଛନ୍ତି।
ସେଟା ଲୋକ
58ଟି ଆସନ ପାଖାପାଖି ଆମ୍ ଆଦମୀ ପାର୍ଟି ପାଇପାରେ କଥା କୁହାଯାଉଛି। 59ଟି ଆସନ, 59ଟି ଆସନ, 59ଟି ଆସନ, ଭାରତୀୟ ଜନତା ପାର୍ଟିକୁ 8ଟି ଏବଂ କଂଗ୍ରେସକୁ 3ଟି ଆସନ କଥା କୁହାଯାଉଛି।
ଆମେ ତ ଭାବୁଛୁ 67ରୁ ଅଧିକ ଆସନ ପାଇବୁ ଏଥର। ଆମେ ଏଥରକ ତ ଭାବୁଛୁ ପୁଣି 67 ଇଏ କରିବୁ। ଲୋକମାନେ ଆମ ସାଙ୍ଗରେ ଠିଆ ହେଇଛନ୍ତି। ଆପଣ ଦିଲ୍ଲୀର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବର୍ଗକୁ ଆମର ଯୋଉ ଯୋଜନା ମାଧ୍ୟମରେ ଆମେ ପହଞ୍ଚି ପାରିଛୁ, ଲୋକମାନଙ୍କୁ ସୁବିଧା ମିଳିଛି, ଲୋକମାନେ ତାର ଫାଇଦା ଉଠେଇଛନ୍ତି। ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ 70 ବର୍ଷରେ ଯୋଉ କାମ ହେଇନଥିଲା ସରକାର ତରଫରୁ, ଯେମିତି ଶିକ୍ଷା କୁହ, ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ଏ ସବୁରେ କମିବ ନାହିଁ।
ତେଣୁ ଆସନ ସଂଖ୍ୟା କମିବ ନାହିଁ। ପ୍ରଶାନ୍ତ ବାବୁ, ଆସନ ସଂଖ୍ୟା କମିବ ନାହିଁ?
ନା, କମିବ ନାହିଁ। ଆମେ ସେତିକି ଆସନ ବଜାୟ ରଖିବୁ, ନହେଲେ ଅଧିକା ଜିତିବୁ ତାଠାରୁ।
ଓକେ, ମୁଁ ଆସିବି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା। ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ମହାରାଷ୍ଟ୍ର ଫଳାଫଳ ପରେ, ଝାଡ଼ଖଣ୍ଡ ଫଳାଫଳ ପରେ କଂଗ୍ରେସର ଟିକେ ଅଧିକ ଭାବରେ ଆତ୍ମବିଶ୍ୱାସ ବଢ଼ିଛି କି? ଦିଲ୍ଲୀ ରାଜନୀତିରେ କଂଗ୍ରେସ ନିଜର ପକଡ଼କୁ ମଜବୁତ କରିବାକୁ ଯାଉଛି କି? ମିଶନ ଦିଲ୍ଲୀକୁ କଂଗ୍ରେସ ସିରିୟସଲି ନେଉଛି ନା ନାହିଁ?
ନାଇଁ, ଦେଖନ୍ତୁ, ଏହାର ଦୁଇଟି ଯୋଉ କଥା ଆପଣ ଦିଲ୍ଲୀ ନିର୍ବାଚନ କଥା ଉଠେଇଲେ, ଦିଟା ପ୍ରସଙ୍ଗକୁ ମୁଁ ଆପଣଙ୍କ ପାଖରେ ରଖିବି। ପ୍ରଥମ ପ୍ରସଙ୍ଗ ହଉଛି ଯେ ଦିଲ୍ଲୀକୁ ଯେଭଳି ଭାବେ 15 ବର୍ଷର ଯେ ନମ୍ବର 1 ସିଏମ, ଆପଣ ବି ଜାଣିଛନ୍ତି, ସ୍ୱର୍ଗତ ଶୀଲା ଦୀକ୍ଷିତ ଆଜି ନାହାନ୍ତି, କିନ୍ତୁ ସେ ଯେଭଳି ଭାବେ ଦିଲ୍ଲୀକୁ ସମଗ୍ର ବିଶ୍ୱରେ ପରିଚିତ କରିବାରେ ତାଙ୍କର ହାତ ଥିଲା, ତାକୁ କେହି ଅସ୍ୱୀକାର କରିପାରିବେନି। ସେ ସମୟର ସରକାର ଦେଖିଛନ୍ତି ଦିଲ୍ଲୀବାସୀ। ଏବଂ ଦ୍ୱିତୀୟ କଥା ହଉଛି ଯେ ବର୍ତ୍ତମାନ ଦିଲ୍ଲୀ, ଦେଶର ରାଜଧାନୀ ଦିଲ୍ଲୀ ଯେଭଳି ଭାବେ ଲ ଆଣ୍ଡ ଅର୍ଡର ସିଚୁଏସନ ସେଠି ବିଗିଡି ଯାଇଛି, ଶିକ୍ଷାନୁଷ୍ଠାନ ଶୈକ୍ଷିକ ବାତାବରଣ ବିଗିଡିଛି ଏବଂ ଯେଭଳି ଭାବେ ଗୋଟେ ଅରାଜକତା ତିଆରି ହେଇଛି ଦିଲ୍ଲୀ, କେବଳ ଦିଲ୍ଲୀ ନୁହଁ, ସମଗ୍ର ଭାରତ ବର୍ଷରେ। ଏବଂ ଦିଲ୍ଲୀରେ ଯେଭଳି ଭାବେ ଆପଣ ଦେଖିବେ, ବିଗତ କିଛି ଦିନ ଧରି ଯେଭଳି ଭାବେ ଲ ଆଣ୍ଡ ଅର୍ଡର ସିଚୁଏସନ ସମ୍ପୂର୍ଣ୍ଣ ଭାବେ ବିଗିଡି ଯାଇଛି, ନିଶ୍ଚିତ ଭାବେ ଏସବୁ ପ୍ରସଙ୍ଗ ନିଶ୍ଚିତ ଭାବେ ଏଇ ନିର୍ବାଚନରେ ଫଳାଫଳ ଉପରେ ପ୍ରଭାବ ପକେଇବ। ଏବଂ ଯୋଉ ଆଗାମୀ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଆପଣ ଯୋଉ କହିଲେ ଓପିନିଅନ ପୋଲ ହେଇଥିଲା, ତାର ସେ ଓପିନିଅନ ପୋଲର ସାଇଜ ଲିମିଟେଡ, କିଛି ଲିମିଟେଡ ଲୋକଙ୍କୁ ନେଇକି ହେଇଛି। କିନ୍ତୁ ସେଥିରେ ବି ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି, ଯୋଉ ନରେନ୍ଦ୍ର ମୋଦିଙ୍କର ଯୋଉ ହାୱା ଥିଲା, ଯୋଉ କ୍ରେଜ ଥିଲା, ଯାହା କହିକି ସେ 2019ରେ ନିର୍ବାଚନ ଜିତିଥିଲେ, ଯାହା ପୂର୍ବରୁ ଯୋଉ 2014 ନିର୍ବାଚନ ଜିତିଥିଲେ, ସେ ଫଳାଫଳ ନିଶ୍ଚିତ ଭାବରେ ଆଉ ଦିଲ୍ଲୀ ଉପରେ ତାହା ପଡିବ ନାହିଁ ତାର ପ୍ରଭାବ। ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ଦିଲ୍ଲୀବାସୀ ତାର ଜବାବ ଦେବେ।
ସ୍ମୃତିରଞ୍ଜନ ଲେଙ୍କା, ଯେ ଝାଡ଼ଖଣ୍ଡ ଫଳାଫଳ ପରେ ଆତ୍ମବିଶ୍ୱାସ କଂଗ୍ରେସର କି ଯେ ଜନଜନ ପ୍ରକାରେଣ କଂଗ୍ରେସ ଭଲ କରିବ ବା ଭାରତୀୟ ଜନତା ପାର୍ଟିକୁ କ୍ଷମତାରୁ ରୋକିବାରେ ସଫଳ ପ୍ରତ୍ୟାବର୍ତ୍ତନ କରିବ? ସ୍ମୃତିରଞ୍ଜନ ଲେଙ୍କା, ଆପଣ ଶୁଣିପାରୁଛନ୍ତି? ମୋର ପ୍ରଶ୍ନ ରହିବ, ଝାଡ଼ଖଣ୍ଡ ଫଳାଫଳ ପରେ କଂଗ୍ରେସ ଭିତରେ ଗୋଟେ ବଡ଼ ଆତ୍ମବିଶ୍ୱାସ ଦେଖାଦେଇଛି ଯେ ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ କଂଗ୍ରେସ ସମର୍ଥ ହେବ କି ଦିଲ୍ଲୀରେ? ମୁଁ ଆସିବି ସରୋଜ ସାମଲଙ୍କ ପାଖକୁ। ସରୋଜ ସାମଲ, ଏ କଥା ଚିନ୍ତା କରାଯାଉଛି ଯେ ଦିଲ୍ଲୀରେ ଲଢ଼େଇ ଟିକେ ତୀବ୍ରତର ହେବ, ଭାରତୀୟ ଜନତା ପାର୍ଟି ଯଦି କ୍ଷମତାକୁ ଆସିପାରେ ବୋଲି ଆପଣ ସମ୍ଭାବନା ବ୍ୟକ୍ତ କରୁଛନ୍ତି, କିନ୍ତୁ ବିଜେପିକୁ ରୋକିବା ପାଇଁ ମଧ୍ୟ ଗୋଟେ ଭରପୁର ପ୍ରୟାସ ହେଇପାରେ, କଂଗ୍ରେସ ବି ଗୋଟେ ବଡ଼ ଭୂମିକା ସେଠି ନେଇପାରେ, ଏ ଆଶାକୁ ଆପଣ ଦେଖିପାରୁଛନ୍ତି ନା ନାହିଁ?
ହଁ, ଦେଖନ୍ତୁ ଦୁର୍ଗା ବାବୁ, ମୁଁ ତ ଅତ୍ୟନ୍ତ ଦୃଢତାର ସହିତ କହୁଛି, ଆଜିକା ଦିନରେ ବି ସମଗ୍ର ଭାରତୀୟ ରାଜନୀତିରେ ମୋଦୀକରଣ ପ୍ରକ୍ରିୟା ଚାଲିଛି, ମୋଦିଫିକେସନ ଚାଲିଛି। ଏ କଥା ମୁଁ କହୁନାହିଁ, ଭାରତର ପ୍ରଖ୍ୟାତ ପଲିଟିକାଲ ସାଇଣ୍ଟିଷ୍ଟ ମାନେ କହୁଛନ୍ତି that today India's politics is experiencing modification. କାରଣ ଦେଖନ୍ତୁ, ମୋଦିଜୀଙ୍କ ନେତୃତ୍ୱରେ ବିଜେପି ସରକାର ଦେଶରେ ପଡି ରହିଥିବା ଦୀର୍ଘଦିନ ବହୁ ସମସ୍ୟାର ସମାଧାନ କରିଛି। ଫର ଏକ୍ଜାମ୍ପଲ ଆପଣ ଦେଖନ୍ତୁ, ସମ୍ବିଧାନର ଧାରା 370 ଓ 35A କୁ ଆମେ ଉଚ୍ଛେଦ କଲୁ, ଟ୍ରିପୁଲ ତଲାକ ବ୍ୟାନ କଲୁ, ତିନି ତଲାକକୁ ବେଆଇନ ଘୋଷଣା କରି ମୁସଲମାନ ମା ଓ ଭଉଣୀ ମାନଙ୍କୁ ଆମେ ସାମାଜିକ ନ୍ୟାୟ ପ୍ରଦାନ କଲୁ। ତା ବାଦ ଦେଖନ୍ତୁ, ଗତ 6 ବର୍ଷ ଭିତରେ ସମଗ୍ର ଦେଶରେ 11,000 ଗାଁକୁ ବିଦ୍ୟୁତ ସଂଯୋଗ ଜରିଆରେ ଏ ଗାଁରୁ ଅନ୍ଧାରକୁ ଦୂରୀକରଣ କରାଯାଇଛି। ତା ବାଦ ମୋଦିଜୀଙ୍କ ନେତୃତ୍ୱରେ କଣ କରାଯାଇଛି ଯେ ଯେଭଳି ଆମେ ଦୃଢ ମାନସିକତାର ସହିତ ପାକିସ୍ତାନର ଟେରୋରିଷ୍ଟ ଲସ୍କର ଇ ତୋଇବା, ଜୈଶ ଇ ମହମ୍ମଦକୁ ଜବାବ ଦେଇଛୁ ଏବଂ ସେମାନଙ୍କ ଆଖିରୁ ନିଦ ହଜେଇ ଦେଇଛୁ। ସେଥିରେ ତ ନିଶ୍ଚିତ।
ଶ୍ରୀଯୁକ୍ତ ସାମଲ, ବଡ଼ କଥା ହେଉଛି ଯେ ଏଠି ଝାଡ଼ଖଣ୍ଡ ଭଳି ଅବସ୍ଥା ହେବ ନାହିଁ ତ, ମହାରାଷ୍ଟ୍ର ଭଳି ଅବସ୍ଥା ହେବ ନାହିଁ ତ? ମୋର ସେଇ ପ୍ରଶ୍ନଟି ଆପଣଙ୍କୁ, ବିଜେପିକୁ ରୋକିବା ପାଇଁ ଯଦି ପ୍ରୟାସ କରାଯାଏ ସେଥିରେ ସେମାନେ ସଫଳ ହେବେନି ତ?
ନାଇଁ, ଦେଖନ୍ତୁ, ସେମାନେ ଅବଭିୟସଲି ଗଣତନ୍ତ୍ରରେ ବିରୋଧୀ ମାନେ ଅବଭିୟସଲି ସରକାର କରିଥିବା ଦଳ ବିରୁଦ୍ଧରେ ମିଳିତ ହୋଇପାରନ୍ତି, କିନ୍ତୁ ଆମେ ଆମର କାମ ହିଁ ଆମ ବିଷୟରେ କହେ।
ଶ୍ରୀଯୁକ୍ତ ସାମଲ, ଗୋଟିଏ କଥା ମୁଁ ସଂକ୍ଷେପରେ ପଚାରିବାକୁ ଚାହିଁବି ଯେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହବ, କାହାକୁ ବଡ଼ ଚେହେରା ହିସାବରେ ରଖିବ, ସେ ବି ଗୋଟେ ଅସମାହିତ ପ୍ରଶ୍ନ ବର୍ତ୍ତମାନ ବିଜେପି ପାଇଁ। କାରଣ ପୂର୍ବରୁ କିରଣ ବେଦୀଙ୍କୁ ଆଣିକି ଦଳ ସଫଳତା ପାଇଲା ନାହିଁ। ଏଥର ହର୍ଷବର୍ଦ୍ଧନଙ୍କୁ କରିବେ କି ମନୋଜ ତିୱାରୀଙ୍କୁ କରିବେ କି ଆଉ କୌଣସି ନେତାଙ୍କୁ ସାମ୍ନାକୁ ଆଣିବେ, ଇଏ ବିଜେପି ପାଇଁ ମଧ୍ୟ ବହୁତ ମୂଲ୍ୟ ଦେବାକୁ ପଡ଼ିପାରେ।
ଦେଖନ୍ତୁ ଦୁର୍ଗା ବାବୁ, ଖୁବ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି ଏବଂ ସେ ପ୍ରଶ୍ନ ପଚାରିବା ଭିତରେ ଆପଣ ଉତ୍ତର ବି ରଖିଛନ୍ତି ଯେ ବିଜେପିରେ ଏକରୁ ଅଧିକା ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ନେତୃତ୍ୱ ଅଛନ୍ତି ଯିଏକି ମୁଖ୍ୟମନ୍ତ୍ରୀ ହେଇପାରିବେ। କିନ୍ତୁ ଆମେ କଣ କରୁଛୁ, ପ୍ରଥମେ ଦଳର ଆଦର୍ଶକୁ ନେଇ ଦଳର କେନ୍ଦ୍ରୀୟ ନେତୃତ୍ୱରେ ଆମେ ସେଠି ନିର୍ବାଚନ ଲଢୁଛୁ। ନିର୍ବାଚନ ଫଳ ପ୍ରକାଶ ପାଇଲା ପରେ ସେଠି ଭାରତୀୟ ଜନତା ପାର୍ଟିର ଯାହା ନିଷ୍ପତ୍ତି ହବ, ଏକାଧିକ ଯୋଗ୍ୟ ନେତୃତ୍ୱ ଏବଂ ବ୍ୟକ୍ତିତ୍ୱ ଅଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରୀୟ କମିଟି ତରଫରୁ ଯାହାକୁ ସେ ଦାୟିତ୍ୱ ଦିଆଯିବ, ସେ ଗୁରୁତ୍ୱ ଦାୟିତ୍ୱ ଦିଆଯିବ, ସେ ନେତା ଜଣକ ସେଠି ମୁଖ୍ୟମନ୍ତ୍ରୀ ହେବେ।
ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, କଂଗ୍ରେସର ଆଧାର କଣ ରହିବ? କଂଗ୍ରେସ କାହାକୁ ସେଠି ସାମ୍ନାକୁ ଆଣିବ? କଂଗ୍ରେସର ପ୍ରମୁଖ ଚେହେରା ଆଜି ନାହାନ୍ତି, ଆପଣ ଶୀଲା ଦୀକ୍ଷିତଙ୍କ କଥା କହୁଥିଲେ, ତେଣୁ ଶୀଲା ଦୀକ୍ଷିତଙ୍କ ପରେ ଆଉ ଜଣେ ସେଭଳି ସକ୍ସେସଫୁଲ ଲିଡର ଯାହାକୁ କଂଗ୍ରେସ ସେଠି ସାମ୍ନାକୁ ଆଣିବ ଏବଂ ତାଙ୍କ ନେତୃତ୍ୱରେ ଲଢ଼ିବ, ଇଏ ପ୍ରଶ୍ନ ମଧ୍ୟ ରହିଛି ଆପଣଙ୍କ ପାଇଁ।
ନାଇଁ, ଆପଣ ଜାଣିଛନ୍ତି କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରି ନିର୍ବାଚନ ଲଢେନି। ଆମେ ପୂର୍ବରୁ ଆପଣ ଯୋଉ ପ୍ରଶ୍ନ କରିଥିଲେ ତାର ଉତ୍ତର ମୁଁ ଦେଇପାରିନଥିଲି, ଫୋନ ଡିସକନେକ୍ଟ ଥିଲା, ଯେ ଝାଡଖଣ୍ଡ ଏବଂ ମହାରାଷ୍ଟ୍ର ପରେ ଆପଣଙ୍କର ଆମକୁ ପଚାରିଥିଲେ ଆପଣ ପ୍ରଶ୍ନ ଯେ
ଆତ୍ମବିଶ୍ୱାସ ବଢିଛି।
ହଁ, ନାଇଁ, ମୁଁ ତାର ଉତ୍ତର ଏହା ରଖିବି ଯେ 2019 ପରେ ଯେଭଳି ଭାବେ ନିର୍ବାଚନର ଫଳାଫଳ ଆସୁଛି ଏବଂ କଂଗ୍ରେସ ସପକ୍ଷରେ ନିର୍ବାଚନର ଫଳାଫଳ ଆସୁଛି, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆସୁଛି, ଏଥିରୁ ଗୋଟିଏ କଥା ସୂଚେଇ ଦଉଛି ଯେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସମଗ୍ର ଭାରତ ବର୍ଷରେ ଧୀରେ ଧୀରେ ଜନମତ ତିଆରି ହେଇଗଲାଣି। ତେଣୁ ଦିଲ୍ଲୀ ମଧ୍ୟ ସେଥିରୁ ବାଦ ଯିବନି। ଏହା ହଉଛି ମୋର ଉତ୍ତର। ଏବଂ ଦ୍ୱିତୀୟ ପ୍ରସଙ୍ଗ ହଉଛି ଯେ ଆପଣ ଯୋଉ କଥା କହିଲେ କାହାକୁ ନେଇ ଆପଣ ନିର୍ବାଚନ ଲଢୁଛନ୍ତି, କଂଗ୍ରେସର ନିର୍ବାଚନ ଆମର ଲଢନ୍ତି କଂଗ୍ରେସର କାର୍ଯ୍ୟକର୍ତ୍ତା। ଦିଲ୍ଲୀ ପ୍ରଦେଶରେ ଯେଉଁମାନେ କାର୍ଯ୍ୟକର୍ତ୍ତା ଆମର ଅଛନ୍ତି, ଦଳରେ ବୁଥ ଲେବୁଲର ୱାର୍କର ଅଛନ୍ତି, ସେମାନେ ନିର୍ବାଚନ ଲଢିବେ ଏବଂ ଏକଛତ୍ରବାଦୀ ଶାସନ ବିରୁଦ୍ଧରେ, ମୋଦି ଏବଂ ଶାହାଙ୍କ ବିରୁଦ୍ଧରେ ସେଠି ଜନମତ କଂଗ୍ରେସ ସପକ୍ଷରେ ଯିବ, ତା ନିଶ୍ଚିତ ଭାବେ ଆମେ ଆଶାବାଦୀ।
ଡକ୍ଟର ଲେଙ୍କା, ତାମାନେ ଲଢେଇଟି ସେଠି ରହିବ ଭାରତୀୟ ଜନତା ପାର୍ଟି ବନାମ କେଜରିୱାଲ ଏବଂ କଂଗ୍ରେସ, ଲୋକ ଏହା ବିଶ୍ୱାସ କରିବେ କି?
ନାଇଁ, ସେଠି ତ ଟ୍ରାଙ୍ଗୁଲାର ଫାଇଟ୍ ହଉଛି। ଆପଣ ଜାଣିଛନ୍ତି କଂଗ୍ରେସ ସେଠି ଏକାକୀ ନିର୍ବାଚନ ଲଢୁଛି। ଆମେ କାହା ସହିତ ନିର୍ବାଚନ, ଆମର କାହାର ମେଣ୍ଟ ହେଇନି, ନିର୍ବାଚନୀ ପ୍ରି ପୋଲ ଆଲିଆନ୍ସ ଆମର କାହା ସହିତ ହେଇନି।
କିନ୍ତୁ ପୋଷ୍ଟ ପୋଲ ଆଲାଏନ୍ସକୁ ଅସ୍ୱୀକାର କରାଯାଇ ପାରିବ ନାହିଁ।
ନାଇଁ, ମୁଁ ସେ ସପକ୍ଷରେ କହିବା ଅଧିକୃତ ବ୍ୟକ୍ତି ନୁହେଁ ଏବଂ ଆଜିଠାରୁ ନିର୍ବାଚନର ଫଳାଫଳ ନ ଆସିବା ପୂର୍ବରୁ ଏ ବିଷୟରେ ମନ୍ତବ୍ୟ
କିନ୍ତୁ ବିଜେପିକୁ ରୋକିବା ପାଇଁ କଂଗ୍ରେସ ପ୍ରୟାସ କରିବ।
ନାଇଁ, ନିଶ୍ଚିତ ଭାବେ ଏକଛତ୍ରବାଦୀ ଶାସନ ବିରୁଦ୍ଧରେ ଏବଂ ଯେଭଳି ଭାବେ ଅରାଜକତା ତିଆରି ହେଇଛି ସମଗ୍ର ଭାରତ ବର୍ଷରେ, ତେଣୁ ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ ପାର୍ଟି ସେଠି ନିଶ୍ଚିତ ଭାବରେ ନିର୍ବାଚନ ଲଢିବ।
ପାଖକୁ ପ୍ରଶାନ୍ତ ରଣ ସିଂ, ବଡ଼ ପ୍ରଶ୍ନଟି ହେଉଛି ଯେ ସେଠି ପ୍ରକୃତରେ ଟ୍ରାଙ୍ଗୁଲାର ଫାଇଟ୍ ହେବାକୁ ଯାଉଛି ନା ଗୋଟେ ଏକପାଖିଆ ବିଜୟ ଲାଭ କରିବ ବୋଲି ଆପଣଙ୍କର ଆତ୍ମବିଶ୍ୱାସ କହୁଛି ଯେ ଆମ୍ ଆଦମୀ ପାର୍ଟି ସେଠି ଏକୁଟିଆ ଜିତିବ, କାହାର ସାହାଯ୍ୟ ସହଯୋଗ ଦରକାର ନାହିଁ, ନା କଂଗ୍ରେସର ସାହାଯ୍ୟ ସମର୍ଥନ ଦରକାର ପଡ଼ିଲେ ଆମ୍ ଆଦମୀ ପାର୍ଟି ନେଇପାରେ?
କାହାର ବି ଆଜ୍ଞା ଆମକୁ ସାହାଯ୍ୟ ସମର୍ଥନ ଦରକାର ନାହିଁ। ଆରଥରକ ଭଳି ଯେମିତି କୌଣସି ମାନେ ଦଳ ଦୁଇଟି ଯାକ ଦଳ ସାମ୍ନାରେ ନଥିଲେ ଲଢିବା ପାଇଁ, ଏଥରକ ବି ସେଇଭଳି ହବ। ବିଜେପି ନା କଂଗ୍ରେସ ଦୁଇ ଜଣ ଯାକ ବହୁତ ପଛରେ ରହିବେ। ଲୋକମାନଙ୍କ ପାଇଁ ଆମେ କାମ କରିଛୁ, କାମରେ ଏଥରକ ଭୋଟ ଦିଆଯିବ। ଲୋକମାନେ କାମକୁ ଏଥରକ ଭୋଟ ଦେବେ। ଆପଣ ଦିଲ୍ଲୀର ଗଳିକନ୍ଦି ବୁଲିକି ଦେଖନ୍ତୁ, ପ୍ରତ୍ୟେକ ଲୋକ କହୁଛନ୍ତି କେଜରିୱାଲ ସରକାର, ଆମ ଆଦମୀ ପାର୍ଟି ସରକାର କାମ କରିଛି, ଯୋଉ କାମ କେବେ ଆମେ 70 ବର୍ଷରେ ଦେଖିନଥିଲୁ, ସେଥିଲାଗି ଆମେ ଭୋଟ ଦବୁ।
ପ୍ରଶାନ୍ତ ବାବୁ, ବିଗତ ନିର୍ବାଚନରେ ଅନେକ ଦିଗ୍ଗଜ ନେତା ଆପଣଙ୍କ ସହିତ ଥିଲେ, ଯଦିଓ ସେମାନେ ଆଜି ନାହାନ୍ତି ଆମ୍ ଆଦମୀ ପାର୍ଟି ସହିତ, ଦଳ ବାହାରେ କିଛି ଅଛନ୍ତି, କିଛି ନିଜ ଦଳ ମଧ୍ୟ ଗଠନ କରିଛନ୍ତି, ତା ସତ୍ତ୍ୱେ ଆମ୍ ଆଦମୀ ପାର୍ଟି ଉପରେ ଫରକ ପଡ଼ିବ ନାହିଁ, ଏକଥା ଆପଣ ଦୃଢ଼ତାର ସହିତ କହୁଛନ୍ତି?
ଆଜ୍ଞା, ଆମ ଆଦମୀ ପାର୍ଟିରେ ପ୍ରତ୍ୟେକ ଭଲେଣ୍ଟିୟର ଜଣେ ଜଣେ ନେତା। ଯୋଉ ନେତାମାନଙ୍କୁ ଆପଣ ମାନେ ଭାବୁଛନ୍ତି ଆଜି ଛାଡିକି ଚାଲି ଯାଇଛନ୍ତି, ସେ ମେ ବି ସେ ସମୟରେ ବଡ ନେତା ଥିଲେ, ଆମ ସାଙ୍ଗରେ ଥିଲେ, କିନ୍ତୁ ବର୍ତ୍ତମାନ ବି ଆମର ଭଲେଣ୍ଟିୟର ହଉଛନ୍ତି ଆମର ଶକ୍ତି। ପ୍ରତ୍ୟେକ ଭଲେଣ୍ଟିୟର ଆମ ଆଦମୀ ପାର୍ଟିର ଯୋଉମାନେ ଅଛନ୍ତି, ପ୍ରତ୍ୟେକ ଗୁରୁ ଘରେ ପହଞ୍ଚନ୍ତି, ପ୍ରତ୍ୟେକ ଦିନ ସେମାନେ ପ୍ରତ୍ୟେକ ଘରେ ପହଞ୍ଚନ୍ତି, ଲୋକଙ୍କ ସାଙ୍ଗରେ କଥା ହୁଅନ୍ତି, ଲୋକଙ୍କ ସମସ୍ୟା ବୁଝନ୍ତି, ସମସ୍ୟା ସମାଧାନ କରନ୍ତି। ଆଉ ସେଠି କଣ ହେଇଛି, ବିଜେପି ହାତରେ ବର୍ତ୍ତମାନ ଏମସିଡି ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି, ଦୁଇ ଜଣ ଯାକ ଉଭୟ ଉଭୟଙ୍କ କାମରେ ଫେଲ। ଏମସିଡି ତା କାମରେ ଫେଲ, କେନ୍ଦ୍ର ସରକାର ତାଙ୍କର ଯୋଉ ଯୋଉ କାମ ଅଛି ସେମାନେ। ଆଉ ସାରା ଦେଶରେ ଯୋଉ ଅରାଜକତା ସେଠି ତାଙ୍କୁ ଦେଖିବାକୁ ମିଳିବ।
ଓକେ, ଧନ୍ୟବାଦ ପ୍ରଶାନ୍ତ ରଣସିଂ, ସରୋଜ ସାମଲ ଏବଂ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ମିଶନ ଦିଲ୍ଲୀ। ଅନ୍ତତଃ ପକ୍ଷେ ଏକ ମିଶନ ହିସାବରେ ବର୍ତ୍ତମାନ ତିନୋଟି ରାଜନୈତିକ ଦଳ ଏହାକୁ ନେବା ସ୍ୱାଭାବିକ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି। କିନ୍ତୁ ଯାହା ମୁଁ ପ୍ରଥମରୁ କହୁଥିଲି ଯେ କଂଗ୍ରେସ ପାଇଁ ଇଏ ବଡ଼ ଚ୍ୟାଲେଞ୍ଜ ରହିବ ଦିଲ୍ଲୀ, ଯେ ଝାଡ଼ଖଣ୍ଡ ପରେ ଯଦିଓ ଆତ୍ମବିଶ୍ୱାସ ଦଳ ଭିତରେ ବଢ଼ିଛି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ କଂଗ୍ରେସ ସମର୍ଥ ହେବ କି, ଆମ୍ ଆଦମୀ ପାର୍ଟି ସହିତ ସିଧାସଳଖ ଲଢ଼େଇରେ ଅବତୀର୍ଣ୍ଣ ହେବ କି ନାହିଁ, ଇଏ କଂଗ୍ରେସ ପାଇଁ ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ସମ୍ମାନର ପ୍ରଶ୍ନ ହିସାବରେ ବିବେଚନା କରାଯିବ ଦିଲ୍ଲୀକୁ, କାରଣ କମର୍ସିଆଲ କ୍ୟାପିଟାଲରୁ କ୍ଷମତା ହରାଇ ସାରିଛି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ମହାରାଷ୍ଟ୍ର ଯେଉଁଭଳି ଭାବରେ ରାଜନୀତି ହେଲା ଏବଂ ସରକାର ଗଠନ କଲା ଏବଂ ଶିବସେନା ଯିଏକି ପୁରୁଣା ସହଯୋଗୀ ହାତ ଛାଡ଼ିଦେଲା ବିଜେପିର, ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଆଉ ଏକ ବଡ଼ ସମ୍ମାନର ପ୍ରଶ୍ନ ହେବ ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ଅନ୍ୟପକ୍ଷରେ ଆମ୍ ଆଦମୀ ପାର୍ଟି ଅର୍ଥାତ୍ କେଜରିୱାଲଙ୍କର ଇଫେକ୍ଟ କାମ କରିବ କି ନାହିଁ, କେଜରିୱାଲଙ୍କ ଶାସନକୁ ଲୋକ ପରଖିଛନ୍ତି କି ନାହିଁ, କେଜରିୱାଲ ତାଙ୍କ ପ୍ରତିଶ୍ରୁତିକୁ ରକ୍ଷା କରିଛନ୍ତି କି ନାହିଁ, ଇଏ ପ୍ରମୁଖ ପ୍ରଶ୍ନଗୁଡ଼ିକ ଦିଲ୍ଲୀବାସୀଙ୍କ ଆଗରେ ରହିବ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ନିର୍ବାଚନ ପ୍ରକ୍ରିୟାକୁ ଏବଂ ନିର୍ବାଚନ ପ୍ରକ୍ରିୟା ଯେତେବେଳେ ଆଗକୁ ବଢ଼ିବ, କେବଳ ମିଶନ ଆଜିଠୁ ଆରମ୍ଭ ହୋଇଛି, ଅନ୍ୟ ଔପଚାରିକତା ଗୁଡ଼ିକ ମଧ୍ୟ ବାକି ରହିଛି।